ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚାଲିଛି ରିଲେ ଅନଶନ। ସ୍କୁଲରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଲିଛି ଏ ରିଲେ ଅନଶନ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତସ୍ଥ ସୁଶ୍ରୀଦେବୀ ହାଇସ୍କୁଲ ପରିସରର ଘଟଣା। ଏହି ସ୍କୁଲରେ ମଧ୍ୟାହ୍ନ ଭୋଜନ ଗୃହ ନିର୍ମାଣ ନ ହୋଇ 1,92,559 ଟଙ୍କା ଉଠାଇ ନେବା ତଦନ୍ତ, ସ୍କୁଲ ପରିସରରେ ଉନ୍ନତମାନର ଶୌଚାଳୟ ନିର୍ମାଣ, ସ୍କୁଲ ପରିସରରୁ ପାଣି ନିଷ୍କାସନ ବ୍ୟବସ୍ଥା, ସ୍କୁଲରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ ନିମନ୍ତେ ଚାରି ଦଫା ଦାବି ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦାବିପତ୍ର ଦେଇ ଆଜିଠାରୁ ଛାତ୍ରଛାତ୍ରୀମାନେ ରିଲେ ଅନଶନ ଜାରି ରଖି ସ୍କୁଲ ପରିସରରେ ବସି ରହିଛନ୍ତି। ସ୍କୁଲରେ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ ନିମନ୍ତେ ତଦନ୍ତ ଦାବି କରି ଆସୁଛନ୍ତି। ସ୍ଥାନୀୟ ମଣ୍ଡଳ ଶିକ୍ଷାଧିକାରୀ ସରୋଜକାନ୍ତ ବିହାରୀ ଆସି ଛାତ୍ରଛାତ୍ରୀମାନଙ୍କଠାରୁ ସମସ୍ତ ବିଷୟ ଅବଗତ ହେବା ପରେ ରିପୋର୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଆପଣ ଶୁଣନ୍ତୁ କ'ଣ କହୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ।
କ'ଣ କହିବେ? ଆଜି ଅନଶନରେ ବସିଛନ୍ତି, ରିଲେ ଅନଶନରେ, କ'ଣ କହିବେ? କ'ଣ ପାଇଁ ବସିଛନ୍ତି?
ଆମର ଦାବି ହେଉଛି ଯେ ଟଏଲେଟ୍ ଆଉ ଶୌଚାଳୟ ବି ନାହିଁ ଆଉ ରୋଷେଇ ଘର ବି ନାହିଁ। ରୋଷେଇ ଘର ଯେଉଁଠି ହେଉଛି, ସେଠି ବହୁତ ନାସ୍ନା ଅପରିଷ୍କାର ହେଇଛି, ଅଧା ପିଲା ବି ଖାଉନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ରୋଷେଇ ଘର ପାଇଁ ପଇସା ଅଛି, କିନ୍ତୁ ସେ ପଇସା କିଏ ନେଇଛି ସେଥିପାଇଁ ତଦନ୍ତ କରାଯାଉ। ଆଉ ଟଏଲେଟ୍ ପାଇଁ ବି ପଇସା ଆସିଛି, ସେଥିପାଇଁ ତଦନ୍ତ କରାଯାଉ। ମୁଁ ଏତିକି କହୁଛି। ଆଉ ସବୁ ସ୍କୁଲରେ ଉନ୍ନତମାନର ଶୌଚାଳୟ ହେଉ ବୋଲି ମୁଁ ଚାହୁଁଛି।
କ'ଣ କହିବେ? ଆଜି ଯେଉଁ ରିଲେ ଅନଶନରେ ବସିଛନ୍ତି, କ'ଣ କହିବେ?
ଆମ ସ୍କୁଲରେ ଟଏଲେଟ୍ ନାହିଁ ଆଉ ଶିକ୍ଷକ ବି କମ୍ ଅଛନ୍ତି। ସ୍କୁଲରେ ବର୍ଷା ହେଲା ବେଳକୁ ପାଣି ଜମୁଛି ଆଉ ଟଏଲେଟ୍ ଆଉ ଶୌଚାଳୟ ନାହିଁ। ରୋଷେଇ ଘର, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁଠି ପୁରା ଚାଳିଆ ଭଳିଆ ହେଇଛି, ଖାଇବା ପାଇଁ ପୁରା ଅପରିଷ୍କାର ଲାଗୁଛି।
ଏ କଥା ଲିଖିତ ଭାବେ ଜଣେଇଥିଲ ଉପର?
ହଁ, ଜଣା ହେଇଛି, ସାର୍ଙ୍କୁ କହିଥିଲୁ।
ସାର୍ କ'ଣ କହିଲେ?
ସାର୍ ଲେଖି ଜଣା ହେଇଛି ଉପର ଅଫିସରମାନଙ୍କୁ।
କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତୁମେ ବସିଲ ଧାରଣାରେ।
ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।